ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ କଳସ ଯାତ୍ରା ଏଇଟା ଅଖଣ୍ଡ 16 ପ୍ରହର ନାମଯଜ୍ଞ ଲାଞ୍ଜିଗଡ଼ର। ତାରିଖ ହେଉଛି 13/4/2026ରେ ଆଜିରୁ ଆମର କଳସ ଯାତ୍ରା ହେବା ଆରମ୍ଭ ହେଉଛି। ଏଇଟା ବର୍ତ୍ତମାନ 5 ବର୍ଷ କଣ୍ଟିନ୍ୟୁ ରନିଂ, ଯେନ୍ଟାକି ରାଜା ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଏନେ ଆମର 5 ବର୍ଷ ଏଇଟା ରନିଂ ହେଇଗଲା, କଣ୍ଟିନ୍ୟୁ ଆମର ଚାଲିଛି। ଏଇଟା କଳସ ଯାତ୍ରା ଲାଗି ସମସ୍ତେ ଏଇଟା ପୁରା ରେଡ଼ି। ବର୍ତ୍ତମାନ ଆମେ କଳସ ଯାତ୍ରା ପାଇଁ ସମସ୍ତେ ରେଡ଼ି କରି ବାହାରିଛନ୍ତି। ଆମର କୀର୍ତ୍ତନ ପାର୍ଟି ଅଛନ୍ତି, ଯେଉଁଟାକି ଆମର ନୂଆ କରି ଯେଉଁଟା ଶିଖିଛନ୍ତି ଆମ ଗାଁର ତ।
ଧନ୍ୟବାଦ।
ଚାଲୁ ଚାଲୁ ଚାଲୁ। କାଣା ଭାଉଜ, ମୁଁ ଶୁଖେଇ କରି କାଣା ଚାଲୁଛ? କ୍ୟାମେରାରେ ସବୁ ଜଣା ପଡୁଛି, ଦେଖନ୍ତୁ। ଦୁଇ ଲାଇନ୍ ହେଅ ମିଶନ ହେଇ। ବର୍ତ୍ତମାନ କଳସ ଯାତ୍ରା ଲାଗି ସମସ୍ତେ ରେଡ଼ି, ଏକମତରେ ସୁନ୍ଦର ଭାବରେ ସମସ୍ତେ ବାହାରିଛନ୍ତି। ଆଉ ଏ ହେଉଛନ୍ତି ଆମର ଲାଞ୍ଜିଗଡ଼ର ଯେଉଁ ବଜାର ପଡ଼ା ପ୍ରାଙ୍ଗଣରେ ହେଉଛି, ଯେଉଁଟା ବଜାର ଆମର ଶନିବାର ବଜାର ବସୁଛି ସେଠି। ଆଉ ଏଇଟା ହେଉଛି ଆମର 5 ବର୍ଷ କଣ୍ଟିନ୍ୟୁ ଚାଲିଛି। ଓକେ। କଳସ ଯାତ୍ରା ପାଇଁ ସମସ୍ତେ ସୁନ୍ଦର ଭାବରେ ଏକମତରେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଏଇ ଲାଞ୍ଜିଗଡ଼ର। ଡିଷ୍ଟାନ୍ସରେ ଚାଲ, ଡିଷ୍ଟାନ୍ସରେ ଚାଲ, ବୁଲି ବୁଲି ଟିକେ ଦିଅ। ଟିକେ ସମସ୍ତେ ଟିକେ ହସି ହସି କରି ଚାଲ ନା କଳସ ଯାତ୍ରା ଲାଗି। ୟେସ୍, ଏଇଟା होना चाहिए। ହଁ, ଭେରି ଗୁଡ୍।
ପାଣି ପାଣି।
ଓକେ, ଭେରି ଗୁଡ୍, ସମସ୍ତେ ମିଶନ୍ତୁ।
ମୁଇଁ ତ ଆଜ୍ଞା ଆମର କଳସ ଯାତ୍ରା ଚାଲିছে।
ଏଇ ବାବୁମାନେ ହେଉଛନ୍ତି ନୂଆ କରି ଶିଖିଛନ୍ତି, ଏଇ ବର୍ଷରୁ ବାହାର କରିଛନ୍ତି ତାଙ୍କୁ ଆମର କୀର୍ତ୍ତନ ପାର୍ଟିଟା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଲାଞ୍ଜିଗଡ଼ ପ୍ରହର ମଣ୍ଡପ ଠାରୁ ଆମେ ଆସିଯାଇଛୁ ବଂଶଧାରା ନଦୀ ପାଖକୁ। ବର୍ତ୍ତମାନ ଏଇଠି ଅଛନ୍ତି ଦୁଇ ଜଣ କର୍ତ୍ତା, ଦୁଇ ଜଣ କର୍ତ୍ତି ଅଛନ୍ତି। ଯେଉଁଟାକି ଏଇ ଫାଷ୍ଟ ଯେଉଁଟା ଅଛନ୍ତି ଆମର ମାମୁଁ ଲାଗିବେ, ସେଇଟା ଆମର ଭାଇ ଲାଗିବେ। ଯେଉଁଟା ବସିଛନ୍ତି ତାଙ୍କେ ହେଉଛନ୍ତି ଆମର ତ ଲାଗିବେ, ତାଙ୍କେ ହେଉଛି ଆମର ବହ ଲାଗିବେ। ଓକେ, ତ ବର୍ତ୍ତମାନ ଏଇଟା ପୂଜା ବିଧି ଚାଲିଛି। ଏଇଟା ହେଉଛି ଆମର ବଂଶଧାରା ନଦୀଟା। ସାର୍ ହେଉଛନ୍ତି ମୋର ଗୁରୁ। ସାର୍, ଟିକେ ଦେଖିଦିଅନ୍ତୁ। ସାର୍ ହେଉଛନ୍ତି ମୋର ଗୁରୁ, ତାଙ୍କଠି ମୁଁ ପାଠ ପଢ଼ିଛି।
ଯାର କଳସ ପାଖେ ତାଙ୍କର ଦୁଇ ଲୋକ ବସ।
ଆମର ସମସ୍ତେ ଆସିଛନ୍ତି ଲାଞ୍ଜିଗଡ଼ ତଥା ପ୍ରାୟ ପଡ଼ାର ମା ଭଉଣୀମାନେ ଆସିଛନ୍ତି। ଏବେ ଆମର କଳସ ଯାତ୍ରା ପୂଜାବିଧି ସରିଲା ପରେ ନିଆ ହେବ।
ବୁଢ଼ା ବୁଢ଼ୀ ଦିଟା ଆସନ୍ତୁ।
ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ଏବେ ଆରମ୍ଭ ହେଲା ପରେ କଳସ ପାଣି ଉଠା ହେବ। ଉପରେ ଅଛନ୍ତି ଆମର କୀର୍ତ୍ତନ ପାର୍ଟି ବାଲେ, ନୂଆ କରି ଯେଉଁଟା ମାନେ ଆବିଷ୍କାର କରିଛନ୍ତି ସେମାନେ ନୂଆ କରି। ଓକେ, ପୂଜାବିଧି ସରିଲା ପରେ ପୁଣି ଥରେ ଆପଣମାନଙ୍କୁ କଳସ ପାଣି ଉଠେଇଲା ବେଳକୁ ଆପଣମାନଙ୍କୁ ସ୍ୱାଗତ ଜଣାହେବ ଆଉ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଏବେ ପୂଜାବିଧି ପାଇଁ ଆରମ୍ଭ ହେବ। Okay, thank you.
ପ୍ରଭବିଷ୍ଣବେ ନମଃ। ଜ୍ୟୋତିର୍ମୟାୟ ନମଃ। ପିତୃମାତୃପଦକମଳଯୁଗଳେଭ୍ୟୋ ନମଃ। ନମଃ ଗୁରୁଭ୍ୟୋ ନମଃ। ଦାନେଶ୍ୱରୀ ଗ୍ରାମଦେବତାୟ ନମଃ। ଇଷ୍ଟଦେବତାୟ ନମଃ। ଓಂ ଇଷ୍ଟଦେବତାୟ ନମଃ।
ବର୍ତ୍ତମାନ ଆମର ପୂଜାବିଧି କଣ୍ଟିନ୍ୟୁ ଚାଲିଛି। ଦୁଇଟା କର୍ତ୍ତା ଅଛନ୍ତି, ଦୁଇଟା କର୍ତ୍ତି ଅଛନ୍ତି। ବ୍ରାହ୍ମଣ ସାହେବ ପୁରା କଣ୍ଟିନ୍ୟୁ ପୂଜାବିଧି କରୁଛନ୍ତି। ସାଇଡ଼୍ରେ ଯେଉଁ ଶଙ୍ଖ ଧରିକି ବସିଛନ୍ତି ଆମର କାକା ଜଣେ। ଆଉ ସମସ୍ତେ ଆମର ଯେଉଁ ଆସିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିକରି ସୁନ୍ଦର ଭାବରେ ଜଗିଛନ୍ତି ଟୋଟାଲି। ଏଠି ଆମର କୀର୍ତ୍ତନ ପାର୍ଟି ମାନେ ଅଛନ୍ତି। ବର୍ତ୍ତମାନ ଆମର ପୂଜା ଶେଷ ହେଇଗଲା ପରେ କଳସ ପାଣି ଉଠେଇବାଟା ଆରମ୍ଭ କରିବେ।
ପଞ୍ଚାମୃତ ଚନ୍ଦନ ସିନ୍ଦୁର ସବୁ ଏତନାର।
ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହେବା ଲାଗି ଯାଉଛି। ଦୁଇ ଜଣ କର୍ତ୍ତା, ଦୁଇଟା କର୍ତ୍ତି ଆସିକରି ବ୍ରାହ୍ମଣ ସାରଙ୍କ ସହିତ ତାଙ୍କେ ଏବେ
ଓଁ ଇଆଡ଼େ ଆସ।
ଯେଉଁ ବଂଶଧାରା ନଦୀରେ ତାର
ମୁଁ କହିବି ନା ପଇସା ଦିଅ, ସୁନା ଦିଅ ବୋଲିବି, କାନଟା ମନେ। ଓଁ ନମଃ। କହିବି ନା ଗୋ, ଯାର ସେଟ୍ରେ ସେ ନାନୀ ଇଆଡ଼େ, ତୁଇ ଦେଖ ଲେଫ୍ଟ ଆଡ଼େ, ତୁଇ ଲେଫ୍ଟ। ଗଙ୍ଗାଇ ନମଃ। ଗୋଦାବର୍ୟେ ନମଃ। ଜଳବିମ୍ବାୟ ଚ ବିଦ୍ମହେ ମୀନରୂପ ମାଛ ଗୋଟେ ଆସୁ। ଜଳବିମ୍ବାୟ ଚ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାତ୍। ଚାଉଳ ଟିକେ ଭଲ କରି ପିନ୍ଧ। ଓଁ ନମଃ ଗଙ୍ଗାଇ ଦେବେ ନମୋ ନମଃ। ୟା ଗଚ୍ଛ ୟତି ସଂକୃତ ପୂଜା ଗୃହାଣಂ ପରମେଶ୍ୱରେ। ତାପରେ ପଞ୍ଚାମୃତ, ପଞ୍ଚାମୃତ ଦିଅ। ତମଟା ତମେ ସେ ମନେ ତମେ ହେଲୋକେ ଜିନିଷ ଦେଇଥ। ଅଙ୍ଗ କ୍ଷୀରಂ ଦଧି ଶର୍କରା ତମର ସେଠ ଧର। ଗଙ୍ଗାୟ ଓଁ ନମଃ। ଓଁ ନମଃ ପଞ୍ଚାମୃତେନ ଶ୍ରାବଣ ମାଛ ଖୋଲୁ। ଓଁ ଗୋକ୍ଷୀରಂ ଦେଖିଲେ କି ଗଙ୍ଗାଇ ନମଃ, ଯମୁନାଇ ନମଃ, ଗୋଦାବରୀ ନମଃ। ତାପରେ ଚନ୍ଦନ, ଶ୍ରୀଖଣ୍ଡ ଚନ୍ଦନ ଦିବ୍ୟ ଗନ୍ଧାଟା ଗନ୍ଧଭୂତମ।
ନାଇଁ ମ୍ୟାଡ଼ାମ, ବୁଟ ଲଗେଇ ପାଇବାନି।
ପ୍ରତିଗୃହ୍ୟତା। ତାପରେ ସିନ୍ଦୁର ଆଣିଦବ। ଗନ୍ଧଦ୍ୱାରଂ ନମଃ। ଗଙ୍ଗାଇ ଗନ୍ଧୋ ନମଃ। ଜଳମାତୃକାଇ ଗନ୍ଧୋ ନମଃ। ସ୍ଥଳମାତୃକାଇ ଗନ୍ଧୋ ନମଃ। ଜଳବିମାୟ ଚ ବିଦ୍ମହେ ଗଙ୍ଗାଇ ଯମୁନ ସରସ୍ୱତୀ ଗନ୍ଧ ସିନ୍ଦୁରାୟ ସିନ୍ଦୁର ସିନ୍ଦୁର ସମର୍ପୟାମି ନମୋ ନମଃ। ହେଲା, ଯେନ୍ଟା ଜିନିଷ ସରିଲା ଦେଇଦିଅ। ତାପରେ ଫୁଲ ଗୋଟେ ପକେଇବ।
ଗଙ୍ଗାଇ ଯମୁନାୟ ପୁଷ୍ପାଣି
ନାଇଁ, ସେଟା ତ କରବେ ନାଇଁ, ମନେ ତ କରବେ ଆର୍।
ସବୁ ଦେବେ।
ଓಂ ନମଃ ଓಂ ନମଃ ସୁପ୍ରକାଶ। ତାପରେ ଦୁଇ ଜନା ଭୋଗ
ତମେ
ନାନୀ ଆଣି ଦେମୁ। ଓಂ ନବେଦಂ ଷୋଡ଼ଶୋପେତಂ ଦୁଇ ଲୋକର ଚାରିଟା। ହଁ, ଓಂ ନବେଦಂ ଷୋଡ଼ଶୋପେତ ଭୂତାଡାଥୁ ମୁରୁଭରା ଶବ୍ଦಂ ଭକ୍ଷಂ ଚଲପାନಂ ଚତୁର୍ଭୁଜା ମୋଚା କରସୁ ପୁରୀତେ ପରମାନନେ କର୍ପୂରା ଖଣ୍ଡ ସଂଯୁକ୍ତା ଭକ୍ତାନି ନବେଦಂ ପ୍ରତିଗୁଜତା ନଡ଼ିଆ। ଓಂ ନମଃ। ନବେଦಂ ଷୋଡ଼ଶୋପେତ ଭୂତାଡାଥୁ ମୁରୁଭରା। ଓಂ ଅଭିପ୍ରେତ ସିଦ୍ଧତಂ ଯାପୁଜିતો ସୁରାସୁରି ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଗଙ୍ଗାୟ ସ୍ୱାହା, ଓಂ ଯମୁନାୟ ସ୍ୱାହା, ଯମୁନାୟ, ଓಂ ଗୋଦାବରୀ ସ୍ୱାହା, ଗୋଦାବରୀ, ଓಂ ଜଳମାତୃକାୟ ସ୍ୱାହା, ଜଳମାତୃକାୟ, ଓಂ ସ୍ଥଳମାତୃକାୟ ସ୍ୱାହା, ସ୍ଥଳମାତୃକାୟ, ଓಂ ଅଚ୍ୟୁତାୟ ସ୍ୱାହା, ଇଦಂ ଅଚ୍ୟୁତାୟ, ଓಂ କେଶବାୟ ସ୍ୱାହା, ଇଦಂ କେଶବାୟ, ଓಂ ମାଧବାୟ ସ୍ୱାହା, ଇଦಂ ମାଧବାୟ, ଓಂ ଅନନ୍ତାୟ ସ୍ୱାହା, ଇଦಂ ଅନନ୍ତାୟ, ଶ୍ରୀଧରାୟ ସ୍ୱାହା, ଇଦಂ ଶ୍ରୀଧରାୟ, ଓಂ ହୃଷିକେଶାୟ ସ୍ୱାହା, ଇଦಂ ହୃଷିକେଶାୟ, ଚକ୍ରଧରାୟ ସ୍ୱାହା, ଇଦಂ ଚକ୍ରଧରାୟ, ଦାମୋଦରାୟ ସ୍ୱାହା, ଇଦಂ ଦାମୋଦରାୟ, ପଦ୍ମନିଭାୟ ସ୍ୱାହା, ଇଦಂ ପଦ୍ମନିଭାୟ, ଏତୋ ଦେବତାୟ ଜଳ ଦେବତାଭ୍ୟୋ ନମୋ ନମଃ। ଏଇଟା ଛାଡ଼ି ଦିଅ, ପାଣି ଟିକେ ଝିଣ୍ଟିଅ।
ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେଇଗଲା। କଳସ ପାଣି ନଦୀରୁ ଉଠା ହେଉଛି ଆଉ ସମସ୍ତଙ୍କୁ ଏବେ ଆମର କର୍ତ୍ତା ଭାଇମାନେ ଦେଉଛନ୍ତି। କର୍ତ୍ତା ମାମୁଁ ଆଉ ଆମର ଭାଇ ଦେଉଛନ୍ତି। ସମସ୍ତଙ୍କୁ ପାଣି ବୁଡ଼େଇ ବୁଡ଼େଇକି ସମସ୍ତଙ୍କୁ ଦେବେ। ଆପଣମାନେ ଦେଖିପାରୁଥିବେ। ଫୁଲ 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 କରିବି।
ଦେଖ ପଲେଇଲେନ ଏ ମା ମନେ ଗୋଟା ବାଟ ଇ ବାଟୁ ଆସ, ଇ ବାଟୁ ଚାଲ, ଇ ବାଟୁ ଚାଲ, ଇ ବାଟ ଯାଅ। ଯାତା ହଉଛି ସେ ଗୋଟା ବାଟ ଉଠାନୁ ହେ ବାଟ ବାଟ ଛାଡ଼ ମା ମନେ। ମୁଇଁ ଏଟା ସାଇଡ ବାଟଟା ହିରୋଇନ ମନେ ଯେନ୍ ନାଟ କଲେ ସେ।
ହରବର नहीं, आराम से, आराम से।
ଆମେ ମାନେ ସେ ସାଇଡ ବାଟ ସେ ଏ ଆମ ପତର ନାଇଁ ତ, ଆମ ପତର ହାତ ଧର।
ଆମ ପତର ପଛେ।
କାଟା ପଡ଼ିଗଲା ଦେଖ।
ସମସ୍ତେ ଆସୁଛନ୍ତି କଳସ ପାଣି ନେବା ପାଇଁ। ଆଉ କଳସ ପାଣି ଏବେ ନଦୀରୁ, ବର୍ତ୍ତମାନ ବଂଶଧାରା ନଦୀରୁ ଉଠା ହେଉଛି ପାଣି। ତ ସମସ୍ତଙ୍କୁ ମିନିମମ୍ ଏଇଟା କେତେଟା କଳସ ହାଣ୍ଡି ହେଇଥିବ ସେଟା ତ ମୁଁ ଅନୁମାନ ବି କରିନାହିଁ। ଯେତେ ଜଣ ଆସିଛନ୍ତି ସମସ୍ତେ କଳସ ହାଣ୍ଡି ଦିଆହେଇଛି ସମସ୍ତଙ୍କୁ। ଆପଣମାନେ ନିଜେ ଦେଖିକରି ଭାବି ପାରୁଥିବେ କି କଳସ ହାଣ୍ଡି କେତେଟା ଯାଇ ଆସିଥିବ ବୋଲିକରି।
ଚାରିଟା ସର୍ମା ସେ ଚାଲ। ଦେଖ କେଡ଼େ ସୁନ୍ଦର ନୀତି କରିବାଟେ ଥିବ। ହିନ୍ତି ଆସ, ହିନ୍ତି ଅଦା ଆସ।
ହଁ, ଏନ୍ତା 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 କରି ଆସିଲେ, ଲାଇନ୍ କରି ଆସିଲେ ପୁରା ସୁନ୍ଦର ହେବା, ବହୁତ ବଢ଼ିଆ ହେବା। ଆଉ ତାର ଉପରେ, ତାର ଉପରେ, ତାର ଉପରେ ଆସିଲେ ଠିକ୍ ନାଇଁ ହୁଏ। ଇଆଡ଼େ ସବୁ ବୁଦ୍ଧିମାନ ଲୋକମାନେ ଅଛନ୍ତି କି ନାଇଁ, ପୁରା ଶାନ୍ତି ଶୃଙ୍ଖଳାରେ ଧାଡ଼ି କରି ଆସୁଛନ୍। ବର୍ତ୍ତମାନ ଆମର ଲାଞ୍ଜିଗଡ଼ ପୋଲିସ ଷ୍ଟେସନ ଆମର ଅଧିକାରୀ ମ୍ୟାଡ଼ାମ୍ ଆସିଛନ୍ ଆମକୁ କୋଅପରେଟ୍ କରିବା ଲାଗି, ତାଙ୍କର ଷ୍ଟାଫ୍ ସହିତ ଆସିଛନ୍। ଏଇଟା ଗୋଟେ ବହୁତ ସୁନ୍ଦର ଭାବର କଥା, ବହୁତ ବଢ଼ିଆ କଥା, ଯେନ୍ଟାକି ପ୍ରାୟ ଗାଡ଼ି ମଟର ଆସିଲେ ବି ସାର୍ଙ୍କୁ ମାନକେ ଦେଖିଦେଲେ ଗାଡ଼ି ମଟର ବି ସାଇଡ଼୍ରେ ଆରାମସେ ବିନ୍ଦାସରେ ନେବେ। ତେଣୁକରି ଯାହା ହଉ କି ତାଙ୍କେ ଏଇ କଳସ ଯାତ୍ରାରେ ତାଙ୍କେ ସାଥ ଦେଇଛନ୍, ଯେନ୍ଟାକି ଆମର ମ୍ୟାଡ଼ାମ୍ ବହୁତ ବଢ଼ିଆ। ବର୍ତ୍ତମାନ ବଂଶୀଧାରା ନଦୀରୁ କଳସ ପାଣି ଉଠେଇକରି ଆସୁଛନ୍ତି ସୁନ୍ଦର ଭାବରେ ପୁରା ସୁରୁଖୁରୁରେ। ଆଉ ଯେଉଁ ଏଇଟା ହେଉଛି ଆମର ରୋଜାପଡ଼ା ଛକ। ଏଇ ଛକରେ ଆମର ବନ୍ଧୁମାନେ ଠିଆ ହେଇଛନ୍ କି କଳସ ଯାତ୍ରା ଯେନ୍ ଆସୁଛନ୍ ସେ ଦେଖିବା ପାଇଁ। ଏଇଟା ହେଉଛି ଆମର ଗୋଟେ ଭାଇ, ସେ ତାଙ୍କେ ବି ସୋସିଆଲ ମିଡ଼ିଆରେ ଦେଖିବା ଲାଗି ଚାହୁଁଥିଲେ। ଏଇଟା ଆମର ଭଣଜା ଜଣେ ବସିଛନ୍ ପୁରା ଠିକ ତ? ୟେସ୍, ଠିକ ଅଛି, ଓକେ। ବର୍ତ୍ତମାନ ଏଇଟା ହେଉଛି ରଜାପଡ଼ା ଛକ ଆଉ ବହୁତ ସୁନ୍ଦର ଭାବରେ କଳସ ଯାତ୍ରା ଚାଲିଛି, ପୁରା ପ୍ରୋଟେକ୍ଟ ବାଇ ପୋଲିସ, ସୁନ୍ଦର ଭାବରେ କରୁଛନ୍, ବହୁତ ବଢ଼ିଆ। ଅଖଣ୍ଡ 16 ପ୍ରହର ନାମ ଯଜ୍ଞ କଳସ ଯାତ୍ରା ଦେଖନ୍ତୁ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ କଳସ ଯାତ୍ରା ଆମର ବଂଶଧାରା ନଦୀରୁ ପାଣି ଉଠେଇଲେ ଆଉ ସାମ୍ନାରେ ଆମର ଅଛନ୍ତି ଯେନ୍ଟାକି ଆମର ଆଜ୍ଞା ଅଛନ୍ତି ଅଗସ୍ତି ସାର୍। ତାଙ୍କର ମାଧ୍ୟମରୁ ପ୍ରାୟ ତାଙ୍କେ ଆମର ମୋଟିଭେଟ୍ କରସନ୍, ସୁନ୍ଦର ଭାବରେ ବୁଝେଇସନ୍, ବହୁତ ସୁନ୍ଦର ଭାବେ ତାଙ୍କେ ଆଗେ ଅଛନ୍। ଆଉ ଏବେ ବର୍ତ୍ତମାନ ତାଙ୍କେ ଆଗେ ଆସିକରି ସମସ୍ତେ ଗାଇଡ଼ କରି କରି ଦୁଇ ଧାଡ଼ି କରି କରି ସୁନ୍ଦର କରି ତାଙ୍କେ ପୂଜା ମଣ୍ଡପକୁ ନେବା ଲାଗି ପୁରା ପ୍ରୟାସ କରୁଛନ୍ ଆଉ ସେ ଜାରି ରଖିଛନ୍। ତାଙ୍କେ ପୁରା ସୁନ୍ଦର ଭାବରେ ଆମର ଯେନ୍ ପାର୍ଟିସିପେଣ୍ଟ ମାନେ ବି ଅଛନ୍, ସେମାନେ ବି ସୁନ୍ଦର ଭାବରେ ଠିଆ ହେଇଛନ୍, ପୁରା ସୁନ୍ଦର ଭାବରେ, ଏତେ ସୁନ୍ଦର ଯେ ବହୁତ ସୁନ୍ଦର, କିଛି ଟେନସନ୍ ନାହିଁ ନା। ଦେଖନ୍ତୁ, ପୁରା ଲାଗିଛି ପୁରା ଡାଇରେକ୍ଟଲି। ଆମେ ଡାଇରେକ୍ଟଲି ଦେଖେଇମା କି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଦେଖିବେ ଲାଞ୍ଜିଗଡ଼ର ଅଖଣ୍ଡ କାଣା ସାର୍ ଏଇଟା? ହଁ, 16 ପ୍ରହରୀ, ଯେନ୍ଟାକି ଏବେ 6 ବର୍ଷ, 5 ବର୍ଷ ନା 5 ବର୍ଷ ତାର କମ୍ପ୍ଲିଟ୍ ହେଇଯାଉଛି। ଏଇ ବର୍ଷରେ 2021 ମସିହାରେ ଷ୍ଟାର୍ଟ ହେଇଥିଲା, ଏବେ 2026, 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଆଉ ଯାହା ହଉ, ଏବେ କଣ୍ଟିନ୍ୟୁ ଜାରି ରହିବା। ଇଏ ହେଉଛି ଆମର ରଜାପଡ଼ା କ୍ରସ୍ କଲା ପରେ ଆମର ମେନ୍ ରାସ୍ତା, ଯେନ୍ଟାକି ଜଗନ୍ନାଥ ମନ୍ଦିର ପାଖେ। ବର୍ତ୍ତମାନ ଏଇଟା ପଡ଼ି ଯାଉଛୁ ଆମେ। ବଢ଼ିଆ କରି ନୂଆ କରି କୀର୍ତ୍ତନ ଶିଖିଛନ୍, ଫିର୍ ବି ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍। ଆରେ ବହୁତ ବଢ଼ିଆ ହେଇଛି। ଇଏ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିର, ଦେଖିପାରିବେ। ଇଏ ହେଉଛନ୍ତି ଆମର ଜଗନ୍ନାଥ ମନ୍ଦିର, ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ହେଉଛି ଏଇଟା, ଲାଞ୍ଜିଗଡ଼ର ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ। ଲାଞ୍ଜିଗଡ଼ର ଅଖଣ୍ଡ 16 ପ୍ରହର ନାମଯଜ୍ଞ କଳସ ଯାତ୍ରା, ଯେନ୍ଟାକି ଆମର ଗାଁଟା ବଂଶଧାରା ନଦୀକି ଯାଇକରି କଳସୀ ପାଣି ଧରିକରି ଏବେ ସମସ୍ତେ ବହୁତ ସୁନ୍ଦର ଭାବରେ ଏକମତରେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ଆସୁଛନ୍। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ବର୍ତ୍ତମାନ ଏଇ ହେଉଛି ଆମର ଜଗନ୍ନାଥ ମନ୍ଦିର। ତେଣୁକରି ଆମର ଦୁଇ ଜଣ କର୍ତ୍ତା କର୍ତ୍ତୀଙ୍କୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରି କରି କିଛି ଗୋଟେ ଭଗବାନ ପାଖରେ ଜଣେଇକରି ଆସିବେ, କିନ୍ତୁ କାହାର ଅମଙ୍ଗଳ ହେଉନାହିଁ, ସମସ୍ତଙ୍କର ମଙ୍ଗଳ ହଉ ବୋଲିକରି। ତେଣୁକରି ଏଠି ଆମର କଳସ ପାଣି ଧରିକରି ସମସ୍ତେ ଏକମତରେ ସମସ୍ତେ ଠିଆ ହେଇଛନ୍ତି। ଇଏ ହେଉଛନ୍ତି କଳସ ପାଣି ବହିଛନ୍ତି ଜଣେ ଆମର ଆତା, ଜଣେ ଆମର ଭାଇ ବସା ଲାଗିବେ। ତ ବହୁତ ବଢ଼ିଆ। ସାର୍ ହେଉଛନ୍ତି ଆମର ଶ୍ରୀମୁଖ ଅଗସ୍ତି ସାର୍, ତାଙ୍କେ ବହୁତ କୋଅପରେଟ୍ କରନ୍ତି। ଆଉ ଏଇ ନାନୀ ହେଉଛନ୍ତି ଆମର ସରପଞ୍ଚ ନାନୀ, ତାଙ୍କେ ବି ବହୁତ କୋଅପରେଟ୍ରେ ଆସୁଛନ୍ତି। ଆଉ କଳସ ଯାତ୍ରା ଯେଉଁ ଆଣି ଯାଇଥିଲେ, ହଁ, ତ ତେଣୁକରି ମ୍ୟାଡ଼ାମ୍ ଯାହା ହଉ ବହୁତ ତାଙ୍କର ଷ୍ଟାଫ୍କୁ ଧରିକରି ବହୁତ ସୁନ୍ଦର ଭାବରେ କୋଅପରେଟ୍ କରୁଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ଭାବେ, ଏତେ ଶାନ୍ତି ଶୃଙ୍ଖଳା ଭାବେ ସଜେଇଛନ୍ତି। ଧନ୍ୟବାଦ ଦେବି ମ୍ୟାଡ଼ାମକୁ କି ମୋର ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବେ କୋଅପରେଟ୍ କରୁଛନ୍ତି, ମାନିଯିବାକୁ ପଡ଼ିବ। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଆପଣମାନେ ଜଗନ୍ନାଥ ମନ୍ଦିର ଦେଖିପାରିଥିବେ, ଦେଖନ୍ତୁ।
ଚଢ଼େଇମାନେ ବି କେତେ ସୁନ୍ଦର ଭାବରେ ଯାଉଛନ୍ତି। କଳସ ଯାତ୍ରାର ଗୋଟେ ମଜା, ଗୋଟେ ମୌକା, ଗୋଟେ ଏତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ସମସ୍ତେ ପୁରା ଏକମତ ହେଇକରି ସୁନ୍ଦର ଭାବରେ ଅଛନ୍ତି।
ଶ୍ରୀ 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 16 ପ୍ରହର ନାମଯଜ୍ଞ ଲାଞ୍ଜିଗଡ଼ ଉପଲକ୍ଷେ ଆଜି ଭବ୍ୟ ସମାରୋହରେ କଳସ ଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ସୁଦୂର କୁଳୁକୁଳୁ ନାଦରେ ବହି ଯାଉଥିବା ବଂଶୀଧାର ନଦୀରୁ ପାଣି ଉଠାଇ ଆମର ଯଜ୍ଞ ମଣ୍ଡପ ଆଡ଼କୁ ଅଗ୍ରସର ହେଉଛନ୍ତି ମା ଭଉଣୀମାନେ। ପୂର୍ଣ୍ଣ କଳସ ବୋହି ଆଉ ତାପରେ ସ୍ଥାପନ କରାଯିବ ଓ ଆସନ୍ତାକାଲି ସକାଳ 7ଟା 25 ମିନିଟରେ ନାମଯଜ୍ଞ ଆରମ୍ଭ ହେବ। ଧନ୍ୟବାଦ।
Okay, thank you sir. ଆପଣମାନେ ଯେତେ ଲୋକ ବି ଭିଡ଼ିଓ ଦେଖୁଥିବେ, କିନ୍ତୁ ଆଗେ ସାର୍ଙ୍କୁ ମୁଁ କିଛି ପଚାରି ନାହିଁ, କିନ୍ତୁ ତାଙ୍କର ଏକ୍ସାଇଟମେଣ୍ଟ କେତେ, ତାଙ୍କର ମନୋଭାବ କେତେ ଯେ ତାଙ୍କେ ନିଜେ ନିଜେ ତାଙ୍କର ବିସ୍ତାର ଭାବରେ ବୁଝେଇଦେଲେ କି କଳସ ଯାତ୍ରା ତାଙ୍କର ବଂଶଧାରାରୁ ଅଣାହେଇଛି ଆଉ କାଲିକି 7ଟା 25ରୁ ନାମଯଜ୍ଞ ଆରମ୍ଭ ହେବ। ଆଉ କେତେବେଳେ ସରିବ ସାର୍ ଏଇଟା? ଆଚ୍ଛା, ଓକେ।
16 ତାରିଖ ସକାଳ 7ଟା 25ରେ।
25। ହଁ, 16 ତାରିଖ 7ଟା 25ରେ ଆମ ନାମଯଜ୍ଞଟା ଏଣ୍ଡ ହେଇଯିବ। ଓକେ, ଥାଙ୍କ ୟୁ। ତ ବର୍ତ୍ତମାନ ଏବେ ଜଗନ୍ନାଥ ମନ୍ଦିରରୁ ଆମର କର୍ତ୍ତାମାନେ ଯାଇଥିଲେ।
ଆଜ୍ଞା ମାଳ, ଆଜ୍ଞା ମାଳ ଆଣି।
ଆଜ୍ଞା ମାଳ, ହଁ, ଆଜ୍ଞା ମାଳ ଆଣି ଯାଇଥିଲେ। ତ ସେମାନଙ୍କୁ ବି ଏବେ ଦେଖିବା କି। ଯେଉଁଟାକି ଜଗନ୍ନାଥ ମନ୍ଦିରଠୁ ଆଜ୍ଞା ମାଳ ଧରିକରି ଆସୁଛନ୍ତି ଆମର କର୍ତ୍ତା। Okay, thank you, thank you, thank you. ଲାଞ୍ଜିଗଡ଼ର main ଛକ, ଯେନ୍ଟା ମେନ୍ ରାସ୍ତା, ଆମର ମେନ୍ ଗେଟ୍କି ଯିବା ରାସ୍ତା। ତେଣୁକରି ଇନେ ଟିକେ ଆମର ଯେହେତୁ କି ଗହଳି ରହିବାଟା 100% ଗହଳି ରହିବା। ତ ଆପଣମାନେ ଦେଖ, ଏଇଟା ଗହଳି ରହିବାଟା ସିଓର ରହିବା। ଏଇ ରାସ୍ତାରେ ହେଉଛି ଆମର ଲେଫ୍ଟ ସାଇଡ୍, ଯେନ୍ଟାକି ଲେଫ୍ଟ ସାଇଡ଼ର ରାସ୍ତାରେ ହେଉଛି ଆମର ମେନ୍ ଗେଟ୍କେ ଯିବା ରାସ୍ତାଟା। ଆଉ ଏଇଟା ହେଉଛି ଆମର ମେନ୍ ରାସ୍ତା। ନାଚା ନଚି ଟିକେ କର ନା। ଆପଣମାନେ ଦେଖୁଛନ୍ କେତେ ସୁନ୍ଦର ଭାବରେ, ବହୁତ ବଢ଼ିଆ। ଏକ ଲାଇନ୍ ବୋଲେ ଏକ ଲାଇନ୍, ପୁରା ପରଫେକ୍ଟ ଏକ ଲାଇନ୍ରେ ଚାଲୁଛନ୍। କିଏ ବି ଟିକେ ବାଙ୍କଡ଼ା ତାକଡ଼ା ନାଇଁ ହେବାର, ପୁରା ଲାଇନ୍ରେ ପୁରା ଧାଡ଼ିରେ ଚାଲୁଛନ୍, ବହୁତ ବଢ଼ିଆ। ପୁରା ଦୁଇ ଧାଡ଼ି କରି ପୁରା କଣ୍ଟିନ୍ୟୁ ପୁରା ବିନ୍ଦାସରେ ଚାଲୁଛନ୍, ପୁରା ବହୁତ ବଢ଼ିଆ କରି। ଆଉ ସାର୍ ମାନେ ବି ଦୁଇ ଜଣ କପରେଟ୍ କରି କରି ପଛେ ଧରିକରି ଆସୁଛନ୍, ଯେନ୍ଟାକି ଆମର କଳସୀ ପାଣି ଧରିଲା ଆମର ମା ଭଉଣୀମାନଙ୍କୁ। ଏଇରେ ଆମର ଜଣେ ବାବୁ ଠିଆ ହେଇଛି, ଟିକେ ହାଲତ ହେଲା। ଓଇ, ହାତ ବି ହଲେଇ ନାଇଁ ପାରବାର, ସେ ଦେଖି ବି ପାରବାର ନାଇଁ। ହେଁ। ଓକେ, ବହୁତ ବଢ଼ିଆ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, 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 ସ୍ୱାଗତ। ବର୍ତ୍ତମାନ ଆମର ଅଖଣ୍ଡ 16 ପ୍ରହର ନାମଯଜ୍ଞ କଳସ ଯାତ୍ରା ଏବେ ବର୍ତ୍ତମାନ ଜାରି ରହିଛି। ଆଉ କାଲି ସକାଳ 7ଟା 25ରୁ ନାମଯଜ୍ଞ ଧରା ହେବ। 16 ତାରିଖରେ 7ଟା 27ରେ ଏଣ୍ଡ କରାହେବ। ତ ମୁଁ ଜଷ୍ଟ ଏବେ ଆମର ବ୍ରାହ୍ମଣ ସହିତ, ସାର୍ଙ୍କ ସହିତ ଜଷ୍ଟ କଥା ହେଉଥିଲି, ତାଙ୍କେ ସେଇ ମତ ଦେଲେ। ତ ଆମର କଣ୍ଟିନ୍ୟୁ ରହିବ ନାମଯଜ୍ଞଟା। ଗୋଟେ ପୂଜାବିଧି ଚାଲିଛେ, ତେଣୁକରି ଦୁଇ ସାଇଡ଼୍ରେ ରାସ୍ତା ଜାମ୍ କରାଯାଇଛେ ବୋଲେ କିଛି ସମୟ ପାଇଁ, ଯେନ୍ଟାକି 2 ମିନିଟ୍ ଲାଗି।
ଯଜମାନ ସାଧ୍ୟ ଗୁରୁ ଯଜମାନ ଯଜମାନ ଯଜ୍ଞ କର୍ମ ଶାନ୍ତି ଯଜ୍ଞ କର୍ମ ପ୍ରାପ୍ତିରସ୍ତୁ। ସବୁ ଧର, ଚାଲ।
ଓକେ, ବର୍ତ୍ତମାନ ଆମର ସରିଗଲା। ଏବେ କଳସ ଯାତ୍ରା ଆମର ଡାଇରେକ୍ଟ ପୂଜା ମଣ୍ଡପକୁ ପହଞ୍ଚିଯିବ। ତାପରେ ଆମର ଟିକେ 2 ମିନିଟ୍। ଓକେ, ବର୍ତ୍ତମାନ ଆମେ ପୂଜା ମଣ୍ଡପ ଭିତରକୁ ପ୍ରବେଶ କରୁଛୁ। ବର୍ତ୍ତମାନ ଆମର ପୂଜା ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି ସମସ୍ତେ। ଦୁଇ ସାଇଡରେ ଲାଇଟ୍ ଲାଗିଛି, କିଛି ସମୟ ପରେ ଲାଇଟ୍ ଜଳିଯିବ, ଝାକାସ କରବା। ବର୍ତ୍ତମାନ ପାଇଁ ଆମର ଉମା ଭାଇ ହେଉଛନ୍ତି କି କୀର୍ତ୍ତନ ମଣ୍ଡଳୀର ଗୋଟେ ସଦସ୍ୟ ଆଉ ମେନ୍ ଲୋକ ଅଛନ୍ତି। ତାଙ୍କେ ପୁରା ସମସ୍ତଙ୍କୁ କୋଅପରେଟ୍ କରି କରି କୀର୍ତ୍ତନଟା ସୁନ୍ଦର ଭାବେ କରୁଛନ୍ତି। ବର୍ତ୍ତମାନ ଇଏ ହେଉଛନ୍ତି ଆମର ବ୍ରାହ୍ମଣ ଗୁରୁଟା। ତାଙ୍କ ମାଧ୍ୟମରେ ଆଜି ପୂଜା ବିଧି ହେଇକରି ପୁରା ସୁନ୍ଦର ଭାବରେ ଆମର କଳସ ଯାତ୍ରା ସମ୍ପୂର୍ଣ୍ଣ ହେଇଯାଉଛି। କିଛି ସମୟ ପରେ କଳସ ଯାତ୍ରା ସମ୍ପୂର୍ଣ୍ଣ ହେଇଯିବ। ବହୁତ ସୁନ୍ଦର ଭାବରେ ନିୟମ ନୀତି ଭାବରେ ପୂଜା ବିଧି କରୁଛନ୍ତି ଆଉ ମାନିବାକୁ ପଡ଼ିବ, ବହୁତ ଦିଲକୁ ସୁକୁନ ମିଳିଗଲା। ଓକେ, ଥାଙ୍କ ୟୁ।
କଳସ ଯାତ୍ରା ସ୍ୱାଗତମ ସ୍ୱାଗତମ। ଅଖଣ୍ଡ 16 ପ୍ରହର ନାମଯଜ୍ଞ କଳସ ଯାତ୍ରା ସ୍ୱାଗତମ ସ୍ୱାଗତମ। କେହି ହରବର ହେବେ ନାହିଁ। ସୁନ୍ଦର ଭାବେ କଳସ ଯାତ୍ରା କଳସକୁ ଆମେ ସଜେଇବା ମଣ୍ଡପରେ।
ମାଙ୍ଗଲ୍ୟಂ ଧୌର୍ୟକ୍ଷକं ବ୍ରହ୍ମାକର ସ୍ଥାପିତ ଘଟं ପନ୍ନଶୁକୁଳं ଦୁର୍ବାଦରେ ତରୁଣं ଚ୍ୟୁतं ଫଳं ନାରୀକଳं।
ବର୍ତ୍ତମାନ ବଂଶଧାର ନଦୀରୁ କଳସ ପାଣି ଧରିକି ପଳେଇ ଆସିଛନ୍ତି। ଇଏ ହେଉଛି ଆମର ଇଆଡ଼େ
ହରି ଓಂ ସଚିଦାନନ୍ଦಂ ଜଗ।
ନାହିଁ।
ବିଘ୍ନେଶ୍ୱର ବିଘ୍ନେ ଧନ୍ତ ଶରଣ ବିଘ୍ନ କବି ଆବ୍ୟବାନ ବିଘ୍ନ ଭଗନନ୍ଦ ଭବନ ବିଘ୍ନେଶ୍ୱର ବାତନା ବିଘ୍ନେ କଙ୍ଗଗିରେ ତବେଦନ ଭବେ ବିଘ୍ନାମ୍ବୁଦେ ବିଘ୍ନାଘଗଗनं ପ୍ରସନ୍ନଭବनं ବିଘ୍ନେଶ୍ୱର ବାତନ ଆଗଚ୍ଛ ଭଗବାନ ଦେବ ସ୍ଥାନ କ୍ଷେତ୍ର ଚିର ଯାବତ ପୂଜା କର୍ମ କରି ଯଜ୍ଞ ମଣ୍ଡପେ ସ୍ଥିର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକ ମଙ୍ଗଳଂ ଗରୁଡ଼ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ।
କାବେରୀ ସରୋଜମନ୍ଦତନୟା ଚର୍ମଣ୍ୟତେ ରେଣୁକା ଭଗବତୀ ମହାସୁର ନଦୀ ଚେତ କଳ ଗଣ୍ଡୁକେ।
କେତେ ଜଣ ଆସିଗଲେ, ଭିତରେ ପ୍ରବେଶ ହେଇଗଲେ। ଦେଖନ୍ତୁ ଠାକୁରର ମହିମା, କେତେ ଭିଡ଼ ଥିଲା, ଫିର ବି ସମସ୍ତେ ସଫିସିଏଣ୍ଟ ଭାବରେ ପହଞ୍ଚିଗଲେ।
ଝିଲ୍ଲି ଝରଝରିକା ମୃଦଙ୍ଗ ବର ଭେରିତ ଶଙ୍ଖଧ୍ୱନି ବୀଣା ତୁମ୍ବରୁ ରାଣ କଚ୍ଛପ ବଣରବ ଭଣ୍ଡାରବେ ଘର ଘର।
Okay, thank you, thank you, thank you. ନମସ୍କାର ସମସ୍ତଙ୍କୁ।